ବାଲିପଦରରେ 51 ଦଳ ନାମ ସଂକୀର୍ତ୍ତନ ସମାବେଶ ଓ ସଭା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବାଲିପଦରଠାରେ ପ୍ରତିଷ୍ଠିତ ପଣ୍ଡିତ ପୁରୋହିତ ସମ୍ମିଳନୀ ଅନୁଷ୍ଠାନ ଆନୁକୂଲ୍ୟରେ ଅଞ୍ଚଳର 51 ଦଳ ନାମ ସଂକୀର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶ ସ୍ଥାନୀୟ ରଘୁନାଥ ମନ୍ଦିର ମକର ପଡ଼ିଆଠାରୁ ବାଲିପଦରର 16ଟି ସାହିକୁ ପରିକ୍ରମା କରି ମହାପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତ ସୀମାଞ୍ଚଳ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପରିଡ଼ା, ସଂସ୍କୃତବିତ୍ ଅନନ୍ତ କର, ବାଲିପଦର କଲେଜ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ସମାଜସେବୀ ତ୍ରିନାଥ ସାସମଲ, ଜି ରାଜେଶ୍ୱର ପାତ୍ର, ଖଲି ପରିଡ଼ା, ଧୋବା ସାହୁ, ଅଶୋକ ନନ୍ଦ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଘୁମୁସରର ସ୍ୱର ଅନୁଷ୍ଠାନ ପକ୍ଷରୁ ସମସ୍ତ ନାମ ସଂକୀର୍ତ୍ତନ ଦଳକୁ ଏବଂ ଦଳର ଗୁରୁଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସମ୍ପାଦକ ରତ୍ନାକର ମହାରଣା ଉପସ୍ଥିତ ରହି 74 ଦଳର ମୁଖ୍ୟଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ବାଲିପଦର ସମେତ ଚନ୍ଦନପେଡ଼ି, ବଡ଼ଖୋଲି, ସାନ୍ତରାପୁର, ଭେଟନଈ, ନୂଆଗାଁ, ଝୋଲରୀ, ଏକଡାଳ, ଖରିଡ଼ା, ମହୁଲପଲ୍ଲୀ, କଞ୍ଚୁରୁ, ଦଶିପୁର, ବିଷ୍ଣୁଚକ୍ର, ପୋଚାଲୁଣ୍ଡି, ପଙ୍କଳବାଡ଼ି, ପାଙ୍ଗିଡ଼ି, ବୁଗୁଡ଼ା, ଭାମଶିଆଳି, ମନ୍ଦାର, ରୁମାଗଡ଼, ଟିକରପଡ଼ା, କେନ୍ଦୁବାଡ଼ି ପ୍ରଭୃତି 51 ଦଳ ସଂକୀର୍ତ୍ତନ ସହ ସର୍ବମୋଟ 74ଟି ଦଳ ଯୋଗ ଦେଇ ସମଗ୍ର ବାଲିପଦରକୁ ଏକ ଭାବପୂର୍ଣ୍ଣ ଆଧ୍ୟାତ୍ମିକତାର ଭାବମୟ ପରିବେଶ ସୃଷ୍ଟି କରିଥିଲେ। ପଣ୍ଡିତ ସୀମାଞ୍ଚଳ ପଣ୍ଡା, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ପ୍ରସନ୍ନ କୁମାର ବିଶ୍ୱାଳ, କେ କୃଷ୍ଣମୂର୍ତ୍ତି ଆଚାରୀ ଓ ଗ୍ରାମର ସମସ୍ତ ଯୁବ ସମାଜ ସହଯୋଗ କରିଥିଲେ। ପରିବେଶରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପ୍ରସ୍ଥାନ 2000 ଶ୍ରଦ୍ଧାଳୁଙ୍କୁ ପରିବେଷଣ କରାଯାଇଥିଲା। ଗିନି ମୃଦଙ୍ଗର ତାଳେ ତାଳେ ହରିନାମ ସଂକୀର୍ତ୍ତନରେ ମନ୍ଦିର ପ୍ରାଙ୍ଗଣ ଭକ୍ତିମୟ ପରିବେଶ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।